ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ଗଣିତ ପଢ଼ିବା। ମୋର ନାମ ବେଣୁଧର ସାହୁ, ଉପେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ସବଡ଼ିଆ, ଜିଲ୍ଲା ସୁନ୍ଦରଗଡ଼। ଆମ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ ଜଣାଉଛି ଆମର ଗଣିତ କ୍ଲାସକୁ। ଆଚ୍ଛା ପିଲାମାନେ, ତୁମେମାନେ ଜ୍ୟାମିତିକ ଆକୃତି ଗୁଡ଼ିକ ବିଷୟରେ ଜାଣିଛ? କଣ କଣ ଜ୍ୟାମିତିକ ଆକୃତି ଅଛି ଦେଖ। ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇ ଜ୍ୟାମିତିକ ଆକୃତି ଗୁଡ଼ିକ ବିଷୟରେ ତୁମେ ଜାଣିଛ? ତାର ପରିସୀମା କିପରି ନିର୍ଣ୍ଣୟ କରାଯାଏ ଜାଣିଛ? ତ ଆଜି ଆମେ କଣ ପଢିବା? କ୍ଷେତ୍ର ବିଷୟରେ ପଢିବା, ଜ୍ୟାମିତିକ କ୍ଷେତ୍ର ବିଷୟରେ ପଢିବା। ଆଉ ସେଇ ଜ୍ୟାମିତିକ କ୍ଷେତ୍ର ମଧ୍ୟରୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ଆମେ ପଢିବା। ତାହେଲେ ଆସ ପିଲାମାନେ, ପ୍ରଥମେ କ୍ଷେତ୍ର କାହାକୁ କୁହାଯାଏ ଆମେ ଜାଣିବା। କ୍ଷେତ୍ର କାହାକୁ କହିବା? ଗୋଟେ ଜ୍ୟାମିତିକ ଆକୃତି ବା ଆବଦ୍ଧ ଚିତ୍ର ଓ ତାର ଅନ୍ତର୍ଦେଶର ସମାହାରକୁ ଆମେ ଗୋଟେ କ୍ଷେତ୍ର ବୋଲି କହିବା। ବୁଝିଗଲା ପିଲାମାନେ? ଗୋଟେ ଜ୍ୟାମିତିକ ଆକୃତି ବା ଗୋଟେ ଆବଦ୍ଧ ଚିତ୍ର ଓ ତାର ଅନ୍ତର୍ଦେଶର ସମାହାରକୁ, ସେଇ ଆବଦ୍ଧ ଚିତ୍ର ଏବଂ ତାର ଅନ୍ତର୍ଦେଶର ପ୍ରତ୍ୟେକ ବିନ୍ଦୁର ସମାହାରକୁ ନେଇ ଆମର ସେଇ କ୍ଷେତ୍ରଟି ଗଠିତ ହୋଇଥାଏ। ଯେମିତି ତ୍ରିଭୁଜାକୃତି କ୍ଷେତ୍ର, ଗୋଟେ ତ୍ରିଭୁଜ ଏବଂ ତ୍ରିଭୁଜର ଅନ୍ତର୍ଦେଶର ସମାହାରକୁ ଆମେ କହିବା ତ୍ରିଭୁଜାକୃତି କ୍ଷେତ୍ର। ଚତୁର୍ଭୁଜାକୃତି କ୍ଷେତ୍ର, ଗୋଟେ ଚତୁର୍ଭୁଜ ଓ ତାର ଅନ୍ତର୍ଦେଶର ସମାହାରକୁ ଆମେ କହିବା ଚତୁର୍ଭୁଜାକୃତି କ୍ଷେତ୍ର। ତାହେଲେ ପିଲାମାନେ, ଆସ ଆମେ ଦେଖିବା କ୍ଷେତ୍ର କଣ। ଆଜି ଆମେ ପଢିବା ତ୍ରିଭୁଜର କ୍ଷେତ୍ରଫଳ। ଦେଖ, କ୍ଷେତ୍ର କାହାକୁ କହିବା ଆମେ ପିଲାମାନେ? କ୍ଷେତ୍ର କାହାକୁ କହିବା? ଗୋଟିଏ ଆବଦ୍ଧ ଚିତ୍ର ଓ ଏହାର ଅନ୍ତର୍ଦେଶର ସଂଯୋଗ ସେଟକୁ ଏକ କ୍ଷେତ୍ର କୁହାଯାଏ। ଏକ ଆବଦ୍ଧ ଚିତ୍ର ଓ ଏହାର ଅନ୍ତର୍ଦେଶର ସଂଯୋଗ ସେଟକୁ ଏକ କ୍ଷେତ୍ର କୁହାଯାଏ। ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇ କଳା ରଙ୍ଗରେ ଯୋଉ ଆବଦ୍ଧ କରାହେଇଛି ତାହା ହେଉଛି ଗୋଟେ ତ୍ରିଭୁଜ ଏବଂ ଯୋଉ ନୀଳ ରଙ୍ଗରେ ତାର ଅନ୍ତର୍ଦେଶକୁ ଚିହ୍ନଟ କରାଯାଇଛି। ଏଇ କଳା ରଙ୍ଗର ତ୍ରିଭୁଜ ଏବଂ ତାର ଅନ୍ତର୍ଦେଶ, ଏ ଦୁଇଟାର ସମାହାରକୁ ଆମେ କହିବା ଗୋଟିଏ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଗୋଟିଏ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ତାପରେ ଦେଖ, ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଦେଖ, ଏଇ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କଣ? ଗୋଟେ ଚତୁର୍ଭୁଜ, ଏଇ ତାର କଳା ରଙ୍ଗରେ ଆବଦ୍ଧ କରାଯାଇଛି ଚତୁର୍ଭୁଜକୁ ଏବଂ ତାର ମଝିରେ ଯୋଉ ଅନ୍ତର୍ଦେଶ ଅଛି ନୀଳ ରଙ୍ଗରେ, ଏ ଉଭୟର ସଂଯୋଗକୁ ଆମେ କହିବା ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଏଇଟା ହେଲା ଏଇ ଲାଇନିଂ ଯୋଉ ଅଛି, ଏଇ କଳା ରଙ୍ଗର ବିନ୍ଦୁ ମାନଙ୍କର ସମାହାରଟା ହେଲା ଗୋଟେ ଚତୁର୍ଭୁଜ ଏବଂ ତାର ନୀଳ ରଙ୍ଗରେ ଅଛି ଏଗୁଡାକ ହେଲା ତାର ଅନ୍ତର୍ଦେଶ। ଏ ଦୁଇଟାର ସଂଯୋଗକୁ ଆମେ କହିବା ଚତୁର୍ଭୁଜାକୃତି କ୍ଷେତ୍ର। ତାହେଲେ ପିଲାମାନେ, ଆମେ କ୍ଷେତ୍ରଫଳ କାହାକୁ କହିବା? କ୍ଷେତ୍ରଫଳ କାହାକୁ କହିବା? କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ଏ ଯୋଉ କ୍ଷେତ୍ରଟି ରହିଲା ତ୍ରିଭୁଜାକୃତି କ୍ଷେତ୍ର, ତାର ମାପ, ପରିମାପ ବା ମାପକୁ ଆମେ କହିବା ତାର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ଏମିତି ଆମେ ଚତୁର୍ଭୁଜାକୃତି କ୍ଷେତ୍ରର ମାପକୁ କହିବା ଚତୁର୍ଭୁଜାକୃତି କ୍ଷେତ୍ରର କ୍ଷେତ୍ରଫଳ। ତ ପିଲାମାନେ, ଯେକୌଣସି ଆବଦ୍ଧ ଚିତ୍ର ବିଶିଷ୍ଟ ଆମର କ୍ଷେତ୍ରର କ୍ଷେତ୍ରଫଳ ରହିଥାଏ, ଆଉ ସେଇ କ୍ଷେତ୍ରଫଳଟି ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ଏ କ୍ଷେତ୍ରଫଳଟା ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ବୁଝିଗଲା? ଗୋଟେ ବାସ୍ତବ କ୍ଷେତ୍ରଫଳକୁ ଆମେ ଗୋଟେ ସଂଖ୍ୟା ଦ୍ୱାରା ପ୍ରକାଶ କରିବା, ଆଉ ସେ ତାକୁ ଆମେ ଧନାତ୍ମକ ବାସ୍ତବ ସଂଖ୍ୟା ଦ୍ୱାରା ପ୍ରକାଶ କରିବା, ଋଣାତ୍ମକ ତାର ହୁଏ ନାହିଁ। କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ହୁଏ। ଦେଖ, ତୁମେ ପଢିଛ ପିଲାମାନେ, ପୂର୍ବ ଶ୍ରେଣୀରେ ପଢିଛ ଏବଂ ପୂର୍ବ କ୍ଲାସରେ ବି ତୁମେ ପଢିଛ ଯେ ଆୟତକ୍ଷେତ୍ର କ୍ଷେତ୍ରଫଳର ସୂତ୍ର କ'ଣ ପଢିଛ କି ନାହିଁ? ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଯଦି ଆମେ ଦୈର୍ଘ୍ୟକୁ ଏଲ ଏକକ ନେବା ଓ ପ୍ରସ୍ଥକୁ ବି ଏକକ ନେବା, ଦୈର୍ଘ୍ୟକୁ ଆମେ ଏଲ ଏକକ ନେବା, ପ୍ରସ୍ଥକୁ ଆମେ ବି ଏକକ ନେବା, ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ? ଏଲ ଇଣ୍ଟୁ ବି ବର୍ଗ ଏକକ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ପ୍ରସ୍ଥ 5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ କହିଲ ପିଲାମାନେ? କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ 8 ଗୁଣନ 5, 8 ପଞ୍ଚା 40 ବର୍ଗ ସେଣ୍ଟିମିଟର। ଆମେ ବର୍ଗ ଲେଖୁଛୁ। ଦେଖ, କ୍ଷେତ୍ରଫଳ ଆମେ ବର୍ଗରେ ପ୍ରକାଶ କରିଥାଉ। ଯୋଉ ଏକକ ଥିବ ଆମେ କ୍ଷେତ୍ରଫଳ କରିବା ତାହେଲେ ବର୍ଗ ଏକକ କହିକିରି କରିବା। ସେଣ୍ଟିମିଟର ଥିଲେ ଆମେ ବର୍ଗ ସେଣ୍ଟିମିଟର କହିବା, ମିଟର ଥିଲେ ବର୍ଗ ମିଟର କହିବା। ତାପରେ ପିଲାମାନେ ଗତ କ୍ଲାସରେ ପଢିଛ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁର ଦୈର୍ଘ୍ୟର ବର୍ଗ ବର୍ଗ ଏକକ। ଯଦି ଆମେ ବର୍ଗକ୍ଷେତ୍ରର ବାହୁକୁ ଯଦି ଏ ଏକକ ନେବା ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ବର୍ଗ ଏକକ ହେବ। ଯଦି ଆମେ ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ ଆମେ 6 ସେଣ୍ଟିମିଟର ଧରିବା, ବର୍ଗକ୍ଷେତ୍ରର ବାହୁ ସମାନ 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ କହିଲ ପିଲାମାନେ? ଉପେନ୍ଦ୍ର ହାଇସ୍କୁଲ ସବୁଡ଼ିଆ କହ, କେତେ ହେବ? 6ର ବର୍ଗ, 6ର ବର୍ଗ କେତେ ହେବ? 6ର ବର୍ଗ 6 ଗୁଣନ 6, 36 ବର୍ଗ ସେଣ୍ଟିମିଟର। ବୁଝିହେଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ, ବାହୁ 6 ସେଣ୍ଟିମିଟର, ତାର ବର୍ଗ 636 ବର୍ଗ ସେଣ୍ଟିମିଟର। ଏ ଦୁଇଟି ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ପୂର୍ବରୁ ପଢିଛ। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର, ଦେଖ, ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ବିଷୟରେ ଆମେ ଆଜି ପଢିବା। ବୁଝିହେଲା? ପ୍ରଥମେ ଆମେ ପଢିବା ଭୂମି ଓ ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ତ୍ରିଭୁଜ, ଏ ତ୍ରିଭୁଜର ଗୋଟେ ତ୍ରିଭୁଜ, ଏ ତ୍ରିଭୁଜର ଭୂମି ABC ତ୍ରିଭୁଜର BC ଟା ଯଦି ଭୂମି ହେବ, ତାର ଉଚ୍ଚତା AD ହେବ, ହେଲେ ଭୂମିର ଦୈର୍ଘ୍ୟ ଦତ୍ତ ଥିବ, ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିବ, ହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାର ସୂତ୍ର ହେଲା, ଦେଖ, ଏକ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ।
ହେଲା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ମନେ ରଖିବ ପିଲାମାନେ। ଉଦାହରଣ ନେବା ଆମେ ଗୋଟିଏ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 27 ସେଣ୍ଟିମିଟର ଓ ଉଚ୍ଚତା 40 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସୂତ୍ର ପ୍ରୟୋଗ କରି କରି ଦେଖ। ଆମେ ଗୋଟେ ପ୍ରଶ୍ନ ଯଦି ଦିଆଯାଇଥିବ, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 27 ସେଣ୍ଟିମିଟର ଓ ଉଚ୍ଚତା 40 ସେଣ୍ଟିମିଟର ହେଲେ ସେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ କଣ ଦିଆଯାଇଛି ତାକୁ ଆମେ ପ୍ରଥମେ ଲେଖିଦେବା। ହେଲା, କଣ ଦିଆଯାଇଛି? ଭୂମିର ଦୈର୍ଘ୍ୟ 27 ସେଣ୍ଟିମିଟର, ଉଚ୍ଚତା 40 ସେଣ୍ଟିମିଟର। କ୍ଷେତ୍ରଫଳ ସୂତ୍ର ଆମେ ଲେଖିବା। କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇ ସୂତ୍ରଟା ମୁଁ ଲେଖିଲି। ଏଇ ସୂତ୍ରଟା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଅଛି ଦେଖ, ହାଫ ଇଣ୍ଟୁ ଭୂମି ଅଛି 27 ସେଣ୍ଟିମିଟର ଗୁଣନ ଉଚ୍ଚତା ଅଛି 40 ସେଣ୍ଟିମିଟର। ଏଇଟା ହେଲା, ଏଇ ଦୁଇଟା ହର ପାର୍ଶ୍ୱରେ ଅଛି। ଏଇଟା ଆମେ 40 ଦୁଇରେ ହରଣ କରିବା ହେଲେ 2 ଦୁଗୁଣେ 4 ଆଉ 2 0 0। କେତେ ହେଲା ଆମର? 27 ଗୁଣନ 20।
540।
କେତେ ହେବ?
540 ସେଣ୍ଟିମିଟର, 540 ସେଣ୍ଟିମିଟର।
ସାବାସ, ବଢିଆ। ଏଇଟା ହେଇଯିବ ଆମର 27 ଗୁଣନ 20 କରିଦେଲେ 540 ବର୍ଗ ସେଣ୍ଟିମିଟର। ଆମେ ବର୍ଗ ବୋଲି କହିବା। ବୁଝିହେଲା? ବହୁତ ସୁନ୍ଦର ଭାବରେ ଉତ୍ତର ଦେଲ, ସାବାସ। ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଦ୍ୱିତୀୟ ସୂତ୍ରକୁ ଆମେ ଦେଖିବା। ଗୋଟେ ମନେ ରଖିବ, ଭୂମି ଓ ଉଚ୍ଚତା ଦତ୍ତ ଥିଲେ ତାର ସୂତ୍ର ହେବ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ତାର ପରବର୍ତ୍ତୀ 2 ନମ୍ବର ସୂତ୍ର ହେଲା ଦେଖ, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ତ୍ରିଭୁଜ ଥିବ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଦେଖ, ଏପରି ତ୍ରିଭୁଜ ଥିବ ଯାହାର ଗୋଟିଏ କୋଣଟା 90 ଡିଗ୍ରୀ ହୋଇଥାଏ, କି ନାଇଁ? ତ ଏବେ ଦେଖ ତାର ସୂତ୍ର କଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇ ତ୍ରିଭୁଜର ଯଦି ଆମେ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଯଦି ଏଠି ପ୍ରୟୋଗ କରିବା, ତାହେଲେ ହାଫ ଇଣ୍ଟୁ କଣ ହେବ? ଏଇ ସମକୋଣ ସଂଲଗ୍ନ ବାହୁ, ଏଇ ବାହୁ ଏବଂ ଏଇ ବାହୁ, ଏଇ ଦୁଇଟାର ଗୁଣଫଳକୁ ଆମେ ନେବା। ବୁଝିହେଲା? ହେଲେ ଆମେ ଦେଖିବା, ଏଇ ଯୋଉ ଉଦାହରଣ ଦେଇଛି, ଏଇ ଉଦାହରଣକୁ ପଢିବା। ABC ତ୍ରିଭୁଜର ପି ର ବି କୋଣର ପରିମାଣ 90 ଡିଗ୍ରୀ ଦିଆଯାଇଛି। ବି କୋଣର ପରିମାଣ 90 ଡିଗ୍ରୀ। AB ର ଦୈର୍ଘ୍ୟ 16 ସେଣ୍ଟିମିଟର ଓ BC ର ଦୈର୍ଘ୍ୟ 19 ସେଣ୍ଟିମିଟର ହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। କରିପାରିବ ପିଲାମାନେ? କରିବା, କରି ଦେଖିବା। ଦେଖ, ପ୍ରଥମେ ତ୍ରିଭୁଜଟି କାଟିବା ଆମେ। ତ୍ରିଭୁଜ ABC କହିଛି, ABC ତ୍ରିଭୁଜ। ABC ତ୍ରିଭୁଜର କଣ କହିଛି ଦେଖ, ବି ର ପରିମାଣ 90 ଡିଗ୍ରୀ, ମାନେ ଏଇଟା 90 ଡିଗ୍ରୀ। ବି କୋଣର ପରିମାଣ 90 ଡିଗ୍ରୀ ଲେଖିଦେଲି, ବି କୋଣରେ 90 ଡିଗ୍ରୀ ଲେଖିଲି। ତାପରେ ଏ ବି ର ପରିମାଣ, ଏ ବି ର ଦୈର୍ଘ୍ୟ 16 ସେଣ୍ଟିମିଟର, ଏ ବି ଏଟା ହେଲା 16 ସେଣ୍ଟିମିଟର। ତାପରେ ଅଛି ବିସି, ବିସି ବାହୁର ଦୈର୍ଘ୍ୟ 19 ସେଣ୍ଟିମିଟର, ଏଠି 19 ସେଣ୍ଟିମିଟର। ହେଲେ ଆମେ ତାର କ୍ଷେତ୍ରଫଳ ଯେତେବେଳେ ନିର୍ଣ୍ଣୟ କରିବା, ସୂତ୍ର କଣ? ସୂତ୍ର ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆମେ କ୍ଷେତ୍ରଫଳ ବାହାର କରିବା, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏଇ ସୂତ୍ରଟା ଲେଖିବା। ତାପରେ ଲେଖିବା ହାଫ ଲେଖିଦେବା। ତାପରେ ସମକୋଣ ସଂଲଗ୍ନ ବାହୁଦ୍ୱୟ କେଉଁ କେଉଁଟା? ସମକୋଣ ସଂଲଗ୍ନ କହିଲେ ଏଇ ବି କୋଣକୁ ଲାଗିକିରି ରହିଥିବା ବାହୁ ହେଲା ଏ ବି ଓ ବି ସି। ଆମେ ଲେଖିବା ଏ ବି ଗୁଣନ ବି ସି। ବୁଝିହେଲା ପିଲାମାନେ? ବୁଝିହେଲା କି ନାଇଁ? ତାପରେ ଦେଖ, ହାଫ ଲେଖିକିରି ଏ ବି ର ଦୈର୍ଘ୍ୟ କେତେ? ଏ ବି ର ଦୈର୍ଘ୍ୟ କେତେ ଅଛି? 16 ସେଣ୍ଟିମିଟର। ବିସି ର ଦୈର୍ଘ୍ୟ କେତେ ଅଛି? ବିସି ଜାଗାରେ ବିସି ର ଦୈର୍ଘ୍ୟ 19 ସେଣ୍ଟିମିଟର ଆମେ ଲେଖିବା। ତାପରେ ଦେଖ, ଏଇ 16କୁ 2ରେ ହରଣ କରିବା, ଦୁଇ ଅଷ୍ଟା କେତେ?
152 ସେଣ୍ଟିମିଟର।
ହଁ, ଦୁଇ ଅଷ୍ଟା ହେଲା 16।
152 ସେଣ୍ଟିମିଟର।
ଗୁଡ, ଠିକ ଅଛି। 152 ସେଣ୍ଟିମିଟର ହେବ। କରି ଦେଖିବା। ଦେଖ, ଏଠି 8 ରହିଲା।
152 ସେଣ୍ଟିମିଟର।
ଠିକ ନିରୁପମା, ରାଇଟ, ଠିକ କହିଲୁ। ଏଟା ହେଲା 8 ନୁହେଁ 72। ତାପରେ 8 1 8।
152 ସେଣ୍ଟିମିଟର।
ହଁ, 8 7 15, 152 ବର୍ଗ ସେଣ୍ଟିମିଟର। ଖାଲି କହିବୁନି, ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗରେ ହେବ, ବର୍ଗ ସେଣ୍ଟିମିଟର। ଠିକ, ବଢିଆ ସୁନ୍ଦର ଉତ୍ତର। ଏଟା ହେଲା ଆମର ଦ୍ୱିତୀୟ ସୂତ୍ର। ତାପରେ ଆମେ ଯିବା ତୃତୀୟ ସୂତ୍ରକୁ। ତୃତୀୟ ସୂତ୍ର ସମବାହୁ ତ୍ରିଭୁଜ। ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହେବ? √3/4 ଇଣ୍ଟୁ ବାହୁର ବର୍ଗ, ବର୍ଗ ଏକକ। ଏଟା ହେଲା ତାର ସୂତ୍ର, ମନେ ରହିବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଯଦି ଆମେ ଏ ଏକକ ନେବା, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? √3/4 ସ୍କୋୟାର। ସୂତ୍ର ଗୁଡ଼ିକୁ ତୁମେ ଲେଖିବ କା? ଆମେ ଦେଖିବା ଉଦାହରଣ ଗୋଟିଏ। ଗୋଟିଏ ସମବାହୁ ତ୍ରିଭୁଜ ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ମିଟର ହେଲେ, ଗୋଟିଏ ସମବାହୁ ତ୍ରିଭୁଜ ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ମିଟର ହେଲେ ଏହି କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। କରିବା। ପ୍ରଥମେ ଯାହା ଦତ୍ତ ଦିଆଯାଇଛି ତାକୁ ଲେଖିଦେବା। ତ୍ରିଭୁଜର, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ଏ ନେବା, ତାହେଲେ କେତେ ହେବ? 12 ମିଟର ହେଲା। ସୂତ୍ର ପକେଇବା, କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁର ବର୍ଗ, 12ର ବର୍ଗ, ବର୍ଗ ସେଣ୍ଟିମିଟର, ଇ ବର୍ଗ ମିଟର ଅଛି।
ଉତ୍ତର କେତେ ହେବ ଦେଖ।
36 √3 ବର୍ଗ ମିଟର।
12ର ବର୍ଗ ହେଇଯିବ 144, ନାଇଁ? 144। 4ରେ କଟେଇବା, 144 ହରଣ କରିବା, 4 3 12, 14ରୁ 12 ଗଲେ 2 ଆଉ 4 24 ଅଛି, 2 4 24 ହେଲା କେତେ? 36 √3 ବର୍ଗ ମିଟର। କିଏ ଉତ୍ତର କହିଲା? 36 କହିଥିଲ ତ? ଠିକ ଅଛି, 36
36 √3 ବର୍ଗ ସେଣ୍ଟିମିଟର।
ଗୁଡ୍।
ବର୍ଗ ମିଟର।
ବର୍ଗ ମିଟର, ଗୁଡ୍ ଗୁଡ୍, ବଢିଆ ଉତ୍ତର ହେଲା। ତାହେଲେ ଏ ତୃତୀୟ ସୂତ୍ର ମନେ ରହିଲା ତୁମର। ତାପରେ ଆମେ ଯିବା ଆଉ ଗୋଟେ ସୂତ୍ର। ଦେଖ, ଏକ ସମବାହୁ ତ୍ରିଭୁଜର, ସେଇ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ଦତ୍ତ ନ ଦେଇକିରି ଯଦି ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିବ, ଉଚ୍ଚତାର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହେବ? 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, ବର୍ଗ ଏକକ। ଏଇଟା ଆମେ ଗୋଟେ ଉଦାହରଣ ନେଇ ଦେଖିବା। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଦେଇଛି? 8 √3 ମିଟର। ତାହେଲେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ପ୍ରଥମେ ଲେଖିଦେବା ଯେ ସମବାହୁ ତ୍ରିଭୁଜର ଉଚ୍ଚତା 8 √3 ମିଟର, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ ଦେଖ 1/√3, 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, 8 √3 ର ବର୍ଗ, 1/√3 ଇଣ୍ଟୁ 8 √3 ବର୍ଗ କହିଲେ କଣ ଦୁଇଥର ଗୁଣନ କରିବା ହିଁ ନାହିଁ ତ? 8 √3 ଇଣ୍ଟୁ 8 √3 ସମାନ ଗୋଟେ √3ଟା ଗୋଟେ √3 ରେ କଟିଗଲା।
64 √3 ବର୍ଗ ମିଟର।
ସାବାସ, ବଢିଆ ଉତ୍ତର। 8 ଅଷ୍ଟା 64 √3 ବର୍ଗ ମିଟର। ଧନ୍ୟବାଦ। ଏଇଟା ହେଲା ଆମର ଚତୁର୍ଥ ସୂତ୍ର। ତାପରେ ଆମେ ଯିବା ପଞ୍ଚମ ସୂତ୍ରକୁ, ସେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର। ଦେଖ ପିଲାମାନେ, ପଞ୍ଚମ ସୂତ୍ର କଣ ଅଛି ଏଟା ଦେଖ। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ଗୋଟିଏ ତ୍ରିଭୁଜର, ସେ ତ୍ରିଭୁଜ ସମବାହୁ ସମଦ୍ୱିବାହୁ ଏମିତି କିଛି ତାର ଦିଆଯାଇ ନଥିବ, ବିଷମବାହୁ ତ୍ରିଭୁଜ କିମ୍ବା ସମବାହୁ ଯାହା ବି ଥାଉ, ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ତାର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ତାର ପରିସୀମା ବାହାର କରିବା। ଦେଖ, ଏହାକୁ ବୁଝ। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଏ, ବି ଓ ସି ଯଦି ଥିବ, ଗୋଟିଏ ବାହୁ ଏ ଏକକ, ଗୋଟିଏ ବାହୁ ବି ଏକକ, ଆଉ ଗୋଟେ ବାହୁ ସି ଏକକ, ତାହେଲେ ପ୍ରଥମେ ଆମେ ତାର ପରିସୀମା ବାହାର କରିବା। ପରିସୀମାକୁ 2S ନେବା, ହେଲେ ପରିସୀମା ହେଇଯିବ A plus B plus C ହେବ କି ନାହିଁ? ତାପରେ ଆମେ ତାର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା A plus B plus C by 2 ହେଲା। ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା। ଦେଖ, root over of S into S minus A into S minus B into S minus C ବର୍ଗ ଏକକ। ଏଇଟା ଗୋଟେ ବଢିଆ ସୂତ୍ର। ଏସ୍ ଟା କଣ? ଏସ୍ ଟା ହେଲା ଅର୍ଦ୍ଧ ପରିସୀମା। ଆମେ ପ୍ରଥମରୁ ତିନୋଟି ବାହୁକୁ ଯୋଗ କରି ତାର ଅର୍ଦ୍ଧ ପରିସୀମା ବାହାର କରି ପକେଇବା, ତାପରେ ଏଇ ସୂତ୍ରରେ ପ୍ରୟୋଗ କରିବା। ବୁଝିହେଲା? ଆଉ ଏହାକୁ ମନେ ରଖିବ ପିଲାମାନେ, ଏହାକୁ ହେରନଙ୍କ ସୂତ୍ର ବୋଲି କୁହାଯାଏ, ହେରନ୍ସ ଫର୍ମୁଲା। ଏଇ ସୂତ୍ରଟି ପରୀକ୍ଷାରେ ସର୍ଟ କ୍ୱେଶ୍ଚନରେ ପଡେ, ହେରନଙ୍କ ସୂତ୍ର କଣ? ତ ମନେ ରଖିଥିବ, ତାହେଲେ ଲେଖିପାରିବ। ଆମେ ଏହାର ଗୋଟେ ଉଦାହରଣ ନେବା। ଦେଖ, ଗୋଟେ ଉଦାହରଣ, ସୁନ୍ଦର ଉଦାହରଣ ଅଛି। ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 13 ମିଟର, 14 ମିଟର ଓ 15 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ତ୍ରିଭୁଜ ଦିଆଯାଇଛି, ସେଇ ତ୍ରିଭୁଜର ଗୋଟିଏ ବାହୁ 13 ମିଟର, ଆଉ ଗୋଟେ ବାହୁ 14 ମିଟର, ଆଉ ଗୋଟେ ବାହୁ 15 ମିଟର। ତାହେଲେ ଆମେ ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସୂତ୍ରଟି ମନେ ଅଛି ପିଲାମାନେ? ଅଛି କି ନାହିଁ? ଦେଖ, ପ୍ରଥମେ କଣ ବାହାର କରିବା? 2s ବାହାର କରିବା, a plus b plus c ଏଇଟା। ତାପରେ s ବାହାର କରିବା, ଅର୍ଦ୍ଧ ପରିସୀମା, a plus b plus c by 2। ତାପରେ ଆମେ ଏଇ ସୂତ୍ରଟି ପକେଇବା। ତ ଦେଖ, ଏ ସମାନ, ଏଠାରେ ଏ ସମାନ 13 ମିଟର, ବି ସମାନ 14 ମିଟର, ସି ସମାନ 15 ମିଟର ଦିଆଯାଇଛି। ତାହେଲେ ଆମେ ପରିସୀମା ବାହାର କରିବା। ପରିସୀମା କେତେ ହେବ? ପରିସୀମା ହେବ a plus b plus c ସମାନ 13 ଯୋଗ 14 ଯୋଗ 15। କେତେ ମିଟର ହେବ ପରିସୀମା? 13 ଯୋଗ 13, 14, 15, ତିନିଟା ଯୋଗ କଲେ କେତେ ହେବ? ଦେଖ, 3 4 7 5 12, 1 2 3 8 1 4, 42 ମିଟର ହେଲା କି ନାହିଁ? ତାରପରେ ଅର୍ଦ୍ଧ ପରିସୀମା ବାହାର କରିବା। ଏଇଟା ଥିଲା ଏସ୍, ଏଇଟା ଏସ୍ ଥିଲା ଅର୍ଦ୍ଧ, ଏଇଟା ଥିଲା 2s ପରିସୀମାଟା। ତାପରେ ଅର୍ଦ୍ଧ ପରିସୀମା ବାହାର କରିବା। A plus b plus c by 2। A plus b plus c ଟା 42 ହେଇଛି, ତାର ଅଧା କେତେ ହେବ? 2 1 2 ଦୁଗୁଣେ 4, 2 1 2, 21 ମିଟର ହେଲା ଅର୍ଦ୍ଧ ପରିସୀମା ବା ଏସ୍। ଦେଖ, ଭଲ ଭାବେ ଦେଖ, ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ହେଲା କେତେ? 21 ମିଟର। ତାପରେ ଆମେ ସୂତ୍ର ପ୍ରୟୋଗ କରି ଆମେ କଣ ବାହାର କରିବା? ତାର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସମାନ root over of s into s minus a into s minus b into s minus c ଅଛି ବର୍ଗ ଏକକ। ଏଠି ଆମର ମିଟର ନେଇଥିଲା ବୋଲେ ବର୍ଗ ମିଟର ହେବ। ତାପରେ ଦେଖ, ଏହି ଜାଗାରେ ଆମେ 21 ନେବା। 21 ଗୁଣନ 21 ବିଯୋଗ ଏଟା ଆମର କେତେ ଅଛି? ଏଟା ଦେଖ, ଏ କେତେ ନେଇଛୁ? ଏଟା 13 ଅଛି, ବିଟା 14 ଅଛି, ଆଉ ସିଟା 15 ଅଛି। ତ ଆମେ ସେଟା ଲେଖିବା। 21 ବିଯୋଗ 13, 21 ବିଯୋଗ 14 ଇଣ୍ଟୁ 21 ବିଯୋଗ 15। ଏଟା ବୁଝିଗଲା ପିଲାମାନେ ନା? ତାପରେ ଆମେ ଦେଖ, 21 ଗୁଣନ 21 ବିଯୋଗ 13ଟା କେତେ ହେବ? 21 ବିଯୋଗ 13, 21ରୁ 13 ବିଯୋଗ କଲେ 8, 21ରୁ 14 ବିଯୋଗ କଲେ 7, 21ରୁ 15 ବିଯୋଗ କଲେ 6। ତାର ବର୍ଗମୂଳ ଆମେ କିପରି ନିର୍ଣ୍ଣୟ କରିବା? ପ୍ରତ୍ୟେକ ସଂଖ୍ୟାକୁ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରିଦେବା। ଦେଖ, 21ଟା ହେଲା 3 ଗୁଣନ 7, 3 ସତା 21 ହୁଏ, ହୁଏ କି ନାଇଁ? ହୁଏ। ତାପରେ 8କୁ ଆମେ ଲେଖିବା 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8।
7ଟା ସେମିତି 7 ରହିଲା, ଆଉ 6କୁ ଆମେ ଲେଖିବା 2 ଗୁଣନ 3। ଏବେ ପ୍ରତ୍ୟେକ ସଂଖ୍ୟାକୁ ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିଛୁ। ଏବେ ଆମେ ଦୁଇଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆମେ ନେବା, ବର୍ଗମୂଳ ନିର୍ଣ୍ଣୟ କରିବା। ତ ଦୁଇଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବା, ତାହେଲେ ବର୍ଗମୂଳ ଚିହ୍ନଟି ଉଠିଯିବ। ଦେଖ, 3 କେତୋଟି ଅଛି? 1, 2, ଦୁଇଟା 3ରୁ ଗୋଟିଏ 3କୁ ନେବା। 7 କେତୋଟି ଅଛି? ଦୁଇଟି ଅଛି, ଗୋଟିଏ 7 ନେବା। 2 କେତୋଟି ଅଛି? ଚାରିଟି ଅଛି, ଦୁଇଟା 2 ପାଇଁ ଗୋଟିଏ 2, ଆଉ ଦୁଇଟା 2 ପାଇଁ ଗୋଟିଏ 2। ଏଇଟା ହେଲା ଆମର ଗୁଣନ କରିଦେଲେ ତାର କ୍ଷେତ୍ରଫଳ ବାହାରିଯିବ। କେତେ ହେବ ଏଇଟା ଦେଖ, କେତେ ହେବ ଗୁଣନ କରି ଦେଖ। 3 ସତେ 21, 21 ଗୁଣନ 2 42, 42 ଗୁଣନ 2 ଗୁଡ, 84।
84।
84 ବର୍ଗ ମିଟର।
ବର୍ଗ, ହଁ, ବର୍ଗ ମିଟର।
84 ବର୍ଗ ମିଟର।
84। 84 ବର୍ଗ ମିଟର। ସାବାସ, ବଢିଆ ଉତ୍ତର, ସୁନ୍ଦର ଭାବରେ ତୁମେ ବୁଝିପାରିଛ। ଏଇଟା ଆମର ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ପାଞ୍ଚଟି ସୂତ୍ର ଥିଲା। ଏଇ ପାଞ୍ଚଟି ସୂତ୍ରକୁ ତୁମେ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷାରେ ପଡ଼ିଲେ, ଯେକୌଣସି ପ୍ରଶ୍ନ ପଡ଼ିଲେ ବି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ତାପରେ ଆମେ ଦେଖିବା, ଦେଖ, ଏଇ ଯୋଉ ସୂତ୍ର ଗୁଡାକ ଅଛି, ଏଠି ଆମେ ଭୂମି ଏବଂ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛୁ। ସେମିତି ଯଦି ତୁମର କଣ ଦିଆଯାଇଥିବ, କ୍ଷେତ୍ରଫଳ ଏବଂ ଭୂମି ଦିଆଯାଇଥିବ, ତାହେଲେ ଆମେ ଉଚ୍ଚତା କିପରି ନିର୍ଣ୍ଣୟ କରିବା, ତାର ସୂତ୍ର ଦେଖ। ଉଚ୍ଚତା ଆମେ ଯଦି ନିର୍ଣ୍ଣୟ କରିବା ତ୍ରିଭୁଜର କ୍ଷେତ୍ରଫଳ, ଲିଭେଇ ଦେବା ଏହାକୁ। ହେଲା, ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦୈର୍ଘ୍ୟ ଦତ୍ତ ଥିଲେ କଣ ହେବ? ଯଦି ଉଚ୍ଚତା ବାହାର କରିବାକୁ କହିଛି, 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ଭୂମି ହେବ। ଯଦି ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି, ତାହେଲେ 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ହେବ। ଏହା ମଧ୍ୟ ପିଲାମାନେ ତୁମେ ଜାଣିଥିବା କଥା ଯେ ଭୂମି ଓ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। କିନ୍ତୁ ସେଇ ତ୍ରିଭୁଜର ଯଦି କ୍ଷେତ୍ରଫଳକୁ ଦିଆଯାଇଥିବ, କ୍ଷେତ୍ରଫଳ ଯଦି ଦେଇଦେଇଥିବ ଏବଂ ଭୂମିକୁ ଦେଇଥିବ, ତାହେଲେ ଆମେ ଉଚ୍ଚତା କିପରି ନିର୍ଣ୍ଣୟ କରିବା? ଉଚ୍ଚତା ହେବ 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ଭୂମି। ଯଦି ଭୂମି ବାହାର କରିବା, 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ହେଲା। ତ ପିଲାମାନେ, ପାଞ୍ଚଟି ସୂତ୍ର ମନେ ରହିଲା। ଏବେ ଆମେ ଦେଖିବା କିଛି ମୂଲ୍ୟାୟନ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ନମ୍ବର ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବୁଝିହେଲା? ପ୍ରଥମ ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ଉଚ୍ଚତା 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର ହେବ। କହିଲ ଦେଖି ପିଲାମାନେ। 6।
6 ବର୍ଗ ସେଣ୍ଟିମିଟର।
ଗୁଡ, ଦୁଇ ଜଣ ଉତ୍ତର ଦେଇଛନ୍ତି, 6 ବର୍ଗ ସେଣ୍ଟିମିଟର ହେବ। ଠିକ ଅଛି ପିଲାମାନେ, ଠିକ ଅଛି ପିଲାମାନେ, ତାର ଉତ୍ତର ହେଲା 6 ବର୍ଗ ସେଣ୍ଟିମିଟର। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନକୁ। 1 ବର୍ଗ ମିଟର ସମାନ ଡେସ୍ ବର୍ଗ ସେଣ୍ଟିମିଟର।
1000 ବର୍ଗ ସେଣ୍ଟିମିଟର।
କେତେ ହେବ? ଆଉ ଥରେ କହିଲ।
1000 ବର୍ଗ ସେଣ୍ଟିମିଟର।
1000 ବର୍ଗ ସେଣ୍ଟିମିଟର। ଟିକେ ଆଉ ଟିକେ ଚିନ୍ତା କରି କୁହ। ଦେଖ କେମିତି ହେବ ଦେଖ, ଆମେ ଯଦି କରିବା
10,000 ବର୍ଗ ସେଣ୍ଟିମିଟର।
ଗୁଡ, 10,000 ବର୍ଗ ସେଣ୍ଟିମିଟର ହେବ।
10,000 ବର୍ଗ ସେଣ୍ଟିମିଟର।
ହଁ, ବଢିଆ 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 ଉତ୍ତର। 10,000 ବର୍ଗ ସେଣ୍ଟିମିଟର ହେବ। କେମିତି ହେବ ଦେଖ, 1 ମିଟର ସମାନ 100 ସେଣ୍ଟିମିଟର ହୁଏ। ତ 1 ବର୍ଗ ମିଟର ସମାନ ଯଦି କରିବା ତାହେଲେ 100ର ବି ବର୍ଗ ହେଇଯିବ, 100ର ବର୍ଗ ବର୍ଗ ସେଣ୍ଟିମିଟର। ତ 100ର ବର୍ଗଟା ହେଇଯାଏ କେତେ? ଏକରେ ଦୁଇଟା ଶୂନ ଅଛି ଆଉ ଦୁଇଟା ଶୂନ, 10,000 ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା? ତାହେଲେ ସେକେଣ୍ଡ ହେବ 10,000 ବର୍ଗ ସେଣ୍ଟିମିଟର। ବୁଝିହେଲା? ତୃତୀୟ ପ୍ରଶ୍ନ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ 20 ବର୍ଗ ମିଟର ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ ଡେସ୍ ବର୍ଗ ମିଟର। ପିଲାମାନେ ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର, ଏଇଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ 20 ବର୍ଗ ମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଗୁଡ, ବହୁତ ସୁନ୍ଦର, 10 ବର୍ଗ ମିଟର। ନାଇଁ, ଠିକ କହିଲା, ଠିକ କହିଛି। ହେବ କେତେ? 10 ବର୍ଗ ମିଟର। ତାପରେ ନେକ୍ସଟ ପ୍ରଶ୍ନକୁ ଦେଖିବା। ଦେଖ, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 6 ଡେସିମିଟର, ଡେସିମିଟର ଦେଇଛି ହେଲା। ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 6 ଡେସିମିଟର ହେଲେ କ୍ଷେତ୍ରଫଳ ଡେସ୍ ବର୍ଗ ଡେସିମିଟର ହେବ। ସମବାହୁ ତ୍ରିଭୁଜ ସୂତ୍ର √3/4 ସ୍କୋୟାର କେତେ ହେବ? √3/4 ସ୍କୋୟାର ସୂତ୍ରରେ ପଡ଼ିବ। କହିଲ ପିଲାମାନେ, କହିଲ।
9√3।
9√3, ଗୁଡ।
9√3।
ବଢିଆ, ସୁନ୍ଦର, ବହୁତ ବଢିଆ ବୁଝିଛ। 9√3 ହେବ, 9√3 ବର୍ଗ ଡେସିମିଟର ହେବ। ତାପରେ ଆଉ ଗୋଟେ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ହେଲେ ଏହାର ଅର୍ଦ୍ଧ ପରିସୀମା ଡେସ୍ ସେଣ୍ଟିମିଟର ହେବ। ବାହୁ ତିନୋଟିର ଦୈର୍ଘ୍ୟ ଦିଆଯାଇଛି କେତେ? 6 ସେଣ୍ଟିମିଟର, 8 ସେଣ୍ଟିମିଟର, 10 ସେଣ୍ଟିମିଟର। କେତେ ହେବ?
12 ସେଣ୍ଟିମିଟର। 12 ସେଣ୍ଟିମିଟର।
12 ସେଣ୍ଟିମିଟର।
ଧନ୍ୟବାଦ। ଗୁଡ, ବଢିଆ ଉତ୍ତର, ସମସ୍ତେ ଉତ୍ତର ଠିକ ଭାବରେ କହିଛ। 12 ସେଣ୍ଟିମିଟର ହେବ। ହେଲା, କେତେ ହେବ? 12 ସେଣ୍ଟିମିଟର। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖ, ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 26 ସେଣ୍ଟିମିଟର ଓ 17 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ଏଇ ସୂତ୍ର ଟିକେ ଲମ୍ବା ଅଛି, ସେଥିପାଇଁ ଆଉ ଗୋଟେ ପ୍ରଶ୍ନ ଏଇଟା ଦେଇଦେଇଛି ଅଭ୍ୟାସ ପାଇଁ। କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ତାର ପରିସୀମା ନିର୍ଣ୍ଣୟ କରିବା, ତାପରେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା, ତାପରେ ସୂତ୍ର ପ୍ରୟୋଗ କରିବା। କୋଉ ସୂତ୍ର କେତେ ହେବ ଦେଖ, ଅର୍ଦ୍ଧ ପରିସୀମା ସିଧାସଳଖ ଯଦି ଆମେ ଅର୍ଦ୍ଧ ପରିସୀମା ଲେଖିବା, ଅର୍ଦ୍ଧ ପରିସୀମା କେତେ ହେବ? A plus B plus C by 2 କେତେ ହେବ? 25 ଯୋଗ 26 ଯୋଗ 17 ଯୁକ୍ତ 2 କେତେ ହେବ କହିଲ ପିଲାମାନେ? ଅର୍ଦ୍ଧ ପରିସୀମା କେତେ ବାହାରିବ? କେତେ ହେବ ଏଇଟା କହିଲ? 25, 26, 51 ଆଉ 17 କେତେ ହେଲା? 68 by 2।
34।
Good, 34, good, ବଢିଆ ଉତ୍ତର। ତାପରେ ଆମେ ସୂତ୍ର ପ୍ରୟୋଗ କରିବା। କ୍ଷେତ୍ରଫଳ ସୂତ୍ର କଣ? କ୍ଷେତ୍ରଫଳ S into S minus A into S minus B into S minus C, ନାଇଁ କି? ତାହେଲେ ଏଇଟା କେତେ? S ଟା ହେଇଯିବ 34 into 34 minus ଏଟା ହେଲା 25, ତାରପରେ 34 minus 26, ଏଟା ହେଲା 34 minus 17। এই ପ୍ରକାର ବାହାର କରିବା। କେତେ ହେବ? ଏଟା ହେଲା 34 ଇଣ୍ଟୁ, ଏଟା 34 ରୁ 25 ଗଲେ କେତେ ହେବ? 9 ହେବ। 34ରୁ 26 ଗଲେ 8 ହେବ। ଆଉ 34ରୁ 17 ଗଲେ 17 ହେବ। ତାପରେ ଏଇ ଚାରିଟି ସଂଖ୍ୟାର ଆମେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। 34ଟା କେତେ ହେବ? 2 ଇଣ୍ଟୁ 17, 2 ଗୁଣନ 17। 9ଟା ହେଇଯିବ 3 ଗୁଣନ 3। 8 ହେଇଯିବ 2 ଦୁଗୁଣେ 4, ଦୁଗୁଣେ 8। ଆଉ 17ଟା ସେଇ 17 ରହିବ। ହେଲେ ଆମର କେତେ ହେବ? ଦୁଇ ଦୁଇଟିରୁ ଗୋଟିଏ ଲେଖା ବାହାର କରିବା, ବର୍ଗମୂଳ ନିର୍ଣ୍ଣୟ କରିବା। ଦୁଇ କେତେଟା ଅଛି? 1, 2, 3, 4। ହେଲେ ଦୁଇଟା ଦୁଇ ବାହାରିବା, ଦୁଇଟା ଦୁଇ ବାହାରିବ। ତାପରେ ତିନି କେତୋଟି ଅଛି? ଦୁଇଟି, ଗୋଟିଏ ତିନି। 17 ଦୁଇଟି ଅଛି, ଗୋଟିଏ 17। 2 ଗୁଣନ 2 ଗୁଣନ 3 ଗୁଣନ 17 କେତେ ହେବ? 2 ଦୁଗୁଣେ 4, ତିରି 12 ଗୁଣନ 17, 12 ସତେ 84, ଆଉ 12 ଏକ 12, ଆଉ 8 20, 204 ବର୍ଗ ସେଣ୍ଟିମିଟର ହେବ। ଏକକ ସେଣ୍ଟିମିଟର ଅଛି। ବୁଝିହେଲା ପିଲାମାନେ? କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ସୂତ୍ରକୁ ମନେ ରଖିବ, ଏଇ ପ୍ରକାର ପ୍ରଶ୍ନ ପରୀକ୍ଷାରେ ପଡ଼େ। ଠିକ ଅଛି ପିଲାମାନେ, ସମସ୍ତେ ଠିକ ଭାବରେ ସୂତ୍ର ଗୁଡ଼ିକୁ ବୁଝିପାରିଛ। ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସହଯୋଗ କରିଛ ଏବଂ ପାଠକୁ ବୁଝିଛ ବୋଲି ମୁଁ ଆଶା ରଖୁଛି ଏବଂ ତୁମ ଉତ୍ତର ଦେବାରୁ ବି ଜାଣିଲି ଯେ ତୁମେମାନେ ସୁନ୍ଦର ଭାବରେ ବୁଝିଛ ଏବଂ ଉତ୍ତର ମଧ୍ୟ ଦେଇପାରିଛ। ତେଣୁ ସମସ୍ତଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେଇ ମୁଁ ଆଜିର ଏଇ କ୍ଲାସକୁ ଏଠି ସମାପ୍ତ କରୁଛି। ଗୃହ କାର୍ଯ୍ୟ ପ୍ରଶ୍ନ ଦିଆଯାଇଛି ତୁମ ପାଇଁ। ଦେଖ, ତୁମ ବୀଜଗଣିତ ଜ୍ୟାମିତି ବହିର ଅନୁଶୀଳନୀ 5D ର ପ୍ରଶ୍ନ 1, 2, 3, 4କୁ ଗୃହ କାର୍ଯ୍ୟ ପାଇଁ ଦେଇଛି। ଏଇଟା ତୁମେ କରିବ ଏବଂ ତୁମର ବିଦ୍ୟାଳୟର ଗଣିତ ଶିକ୍ଷକ କିମ୍ବା ଦିଦିଙ୍କୁ ଦେଖେଇବ। ତାପରେ ଆହୁରି ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଗୁଡ଼ିକ ତୁମେ ଘରେ ଅଭ୍ୟାସ କରିବ। ବୁଝିହେଲା? ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।